କେନ୍ଦୁଝର ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଦାବିରେ ଘଣ୍ଟ ପିଟିଲେ ସେବାୟତ। କରୋନା ସଂକ୍ରମଣ ପାଇଁ ସରକାର ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେବେ ଏଠାରେ କୋଭିଡ କଟକଣା ଭିତରେ ରଥଯାତ୍ରା କରିବାକୁ ଅନୁମତି ଦେବା ଦାବିରେ ସେବାୟତ ଓ ସହରବାସୀ ଘଣ୍ଟ ପିଟିବା ସହିତ ମନ୍ଦିର ସମ୍ମୁଖରେ ଦୀପଦାନ କରିଥିଲେ। ରଥଯାତ୍ରା ଆୟୋଜନ ନେଇ ଯଦି ଲୋକପ୍ରତିନିଧି ଏବେ ସହଯୋଗ ନ କରନ୍ତି, ତେବେ ଆଗକୁ ସେମାନଙ୍କୁ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଦେଖନ୍ତୁ, ଏ ବହୁତ ପୁରୁଣା ପରମ୍ପରା, 1100 ବର୍ଷର ପରମ୍ପରା। ଏଠି ରଥଯାତ୍ରା ବନ୍ଦ ହେବା ବହୁତ ଦୁଃଖଦାୟକ ଜିନିଷ। ପୁରୀରେ ଯଦି କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଇପାରୁଛି, ଏଠି କାହିଁକି ନ ହେଇପାରିବ? ଏଠି ମଧ୍ୟ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଉ। ଏଠି ଭକ୍ତ ଚାହୁଁଛନ୍ତି ରଥଯାତ୍ରା ଏ ପରମ୍ପରାକୁ ବନ୍ଦ ନ କରାଯାଉ। ଏ ବନ୍ଦ ହେବା ଦ୍ୱାରା ଭକ୍ତଙ୍କ ମନରେ ଘୋର ଆଘାତ ହେଉଛି।
ଯଦି ଆଗାମୀ ଦିନରେ ଆମେ ବି ଦେଖୁଛୁ ଯେ ଆମ ଦୁଃଖ ସମୟରେ ଏଠି କୌଣସି ସାଂସଦ ହେଉ କି ବିଧାୟକ ହେଉ ଆମ ପାଖରେ ନାହାନ୍ତି। ଆମେ କହୁଛୁ, ଯଦି ସେମାନେ ଆଜି ନ ଆସିବେ, ଆମ ସହିତ ସାମିଲ ନ ହେବେ, ଆଗାମୀ ଦିନରେ ଆମ ପାଖକୁ ଆସିବା ଦରକାର ନାହିଁ।
ଦେଖନ୍ତୁ, ଏ ବହୁତ ପୁରୁଣା ପରମ୍ପରା, 1100 ବର୍ଷର ପରମ୍ପରା। ଏଠି ରଥଯାତ୍ରା ବନ୍ଦ ହେବା ବହୁତ ଦୁଃଖଦାୟକ ଜିନିଷ। ପୁରୀରେ ଯଦି କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଇପାରୁଛି, ଏଠି କାହିଁକି ନ ହେଇପାରିବ? ଏଠି ମଧ୍ୟ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଉ। ଏଠି ଭକ୍ତ ଚାହୁଁଛନ୍ତି ରଥଯାତ୍ରା ଏ ପରମ୍ପରାକୁ ବନ୍ଦ ନ କରାଯାଉ।